ଏଭ୍ରିବଡି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ଏବେ ଓଡ଼ିଶାରେ ସମସ୍ତ ପିଲାଙ୍କର ଗୋଟିଏ ଚିନ୍ତା ଯେ ଯେଉଁ ଲେଟର୍ ଭାଇରାଲ୍ ହେଉଛି, 32 ବର୍ଷ ଏଥର ଭ୍ୟାକେନ୍ସି ଯାହା ଆସିବ 32 ବର୍ଷ ହେଇଯିବ। ଏବେ କରିବା କ'ଣ? ସମସ୍ତଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ଆପଣମାନେ ଯେତେବେଳେ ରାଜନୀତି ଚାଲିଥିଲା, ରାଜନୀତିରେ ଗୋଟେ ସ୍ଲୋଗାନ ଥିଲା, ଏଥର ଆପଣମାନେ ଶୁଣିଥିବେ। ସେ ସ୍ଲୋଗାନଟି ଥିଲା "ବଟେଙ୍ଗେ ତ କଟେଙ୍ଗେ"। ତେବେ ହେଇପାରେ ଇଏ ହେଉଛି ରାଜନୀତିର ସ୍ଲୋଗାନ, କିନ୍ତୁ ଏହା ସମସ୍ତଙ୍କ ପାଇଁ ଉପଯୋଗୀ ଏବଂ ଏହାକୁ ବୁଝିବା କଥା ଯେ ଆପଣମାନେ ଯଦି ଏକତ୍ରିତ ନ ହେବେ, ଆପଣଙ୍କ ଜୀବନକୁ ମାଟି କରିକି ସମସ୍ତେ ପଳେଇବେ, ଆପଣମାନେ ଅନେଇଥିବେ। କାହିଁକି ମୁଁ ଏ କଥା କହୁଛି, ଡିଟେଲ୍ସରେ କଥା ହେବେ ଏବଂ ଏହାର ସଲ୍ୟୁସନ୍ କ'ଣ। ବର୍ତ୍ତମାନ ଯେଉଁ 32 ବର୍ଷ ହେଇଯିବ, ଆପଣମାନେ ଜାଣିସାରିଲେଣି, ଯେଉଁ ଚିଠି ଦେଖି ସାରିଲେଣି, ଯଦି ସଚେତନ ହେଉନାହାନ୍ତି ସେ 32 ବର୍ଷ ହେଇଯିବ। କିନ୍ତୁ ତା'ର ସଲ୍ୟୁସନ୍ କ'ଣ ଅଛି ଏବଂ ଆମ ସମସ୍ତଙ୍କୁ କାହିଁକି ଏକତ୍ରିତ ହେବାକୁ ପଡ଼ିବ, ସବୁକିଛି ଡିଟେଲ୍ସରେ କଥା ହେବା। କିନ୍ତୁ ତା ପୂର୍ବରୁ ଗୋଟେ ଛୋଟ ଇନଫର୍ମେସନ୍ ଆପଣମାନଙ୍କ ପାଇଁ ରହିବ। ତେବେ ଷ୍ଟଡି ଷ୍ଟାର୍ଟ ତରଫରୁ 2023, 2024ରେ OSS ହେଇଯାଉ, OSSS ହେଇଯାଉ, କେତେ ସାରା ପିଲା ସିଲେକ୍ସନ୍ ପାଇଛନ୍ତି, କମ୍ୟୁନିଟିରେ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ ଦେଖିପାରିବେ। ମୁଁ ଦେଖି ସାରିଛି। ଏବେ କଥା ହେଉଛି, ବହୁତ ସାରା କୋର୍ସ ଆଭେଲେବୁଲ୍ ଅଛି, ଷ୍ଟଡି ଷ୍ଟାର୍ଟ ତରଫରୁ ଦିଆ ବି ଯାଉଛି, ଆପଣ ଚାହିଁଲେ ସେଥିରେ ଏଡ଼୍ ହେଇପାରିବେ। OSSCର ପ୍ରିଲିମ୍ ମାଷ୍ଟର କ୍ଲାସ୍ ରହୁଛି, ଯାହା ମଧ୍ୟରେ ଆପଣ ଭିଡ଼ିଓ କ୍ଲାସେସ୍ ରହିବ ଏବଂ ସେ ଭିଡ଼ିଓ କ୍ଲାସ୍ର PDF ଆପଣଙ୍କୁ ପ୍ରୋଭାଇଡ଼ କରାଯିବ ଏବଂ ପ୍ରିଭିୟସ୍ କ୍ୱେଶ୍ଚନ୍ ଆନାଲିସିସ୍ କରାଯିବ, ପ୍ରାକ୍ଟିସ୍ କରିକି ଦିଆଯିବ ଏବଂ କ୍ୱେଶ୍ଚନ୍ ବି ପ୍ରାକ୍ଟିସ୍ ଆପଣଙ୍କୁ କରିକି ଦିଆଯିବ। ଯଦି ଆପଣମାନେ ନ୍ୟୁ ପ୍ରିପାରେସନ୍ କରୁଛନ୍ତି OSSCର ପାଇଁ, ତ ଆପଣଙ୍କ ପାଇଁ ବହୁତ ହି ବେନିଫିଟ୍ ରହିବ। ମାଷ୍ଟର କ୍ଲାସ୍ ରହିବ, ମାତ୍ର 799 ଟଙ୍କାରେ ପ୍ରୋଭାଇଡ଼ କରାଯାଉଛି। ସ୍କ୍ୟୁ ପାଇଁ ଯଦି ନେବାକୁ ଚାହୁଁଛନ୍ତି, ମେନ୍ର PDF କେବଳ ଦିଆହେଉଛି 499 ଟଙ୍କାରେ। ଆସିଷ୍ଟାଣ୍ଟ ଷ୍ଟାଟିଷ୍ଟିକାଲ ଅଫିସର ମେନ୍ ନେଇପାରିବେ PDF 599 ଟଙ୍କାରେ। ଏବଂ ଯଦି ଏସବୁ କୋର୍ସରେ ଆପଣ ଏଡ଼୍ ହେବାକୁ ଚାହୁଁଛନ୍ତି, ତେବେ 8457070145, ବ୍ୟାଙ୍କିଂ ନେମ୍ କୃଷ୍ଣାଂଶୁ ଦେଖିବ, ଫୋନ୍ପେ କରିବେ, ସହିତ ସ୍କ୍ରିନସଟ୍ ନେବେ। ସେଇ ନମ୍ବର ହ୍ୱାଟ୍ସଆପ୍ ଅଛି, ସେଣ୍ଡ କରିଦେବେ। 48 ଘଣ୍ଟା ପରଠୁ ଆପଣ ସେ କ୍ଲାସ୍ରେ ଏଡ଼୍ କରିଦିଆଯିବ କିମ୍ବା ଆପଣ ଏଇ ନମ୍ବରରେ ମେସେଜ୍ କରିକି ଡିଟେଲ୍ସରେ ବୁଝିପାରିବେ। କୋର୍ସ ରିଲେଟେଡ଼ ଯଦି ଥିବ ମୋତେ କଲ୍ କରିବେ, ନହେଲେ ଅନ୍ୟ ରିଲେଟେଡ଼ କଲ୍ ବି କରିବେ ନାହିଁ, ଠିକ୍ ଅଛି? କାରଣ ବହୁତ ସାରା କାମ ଥାଏ, ତେଣୁ ମେସେଜ୍ ବି କରିଦେବେ। ଯେଉଁମାନେ ବି କଲ୍ କରିବାର ଥିବ, ମେସେଜ୍ ପ୍ରଥମେ କରିଦେବେ। ଯଦି ଇମ୍ପୋର୍ଟାଣ୍ଟ ଥିବ ମୋତେ ମେସେଜ୍ କରିଦେବେ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରିବି। ତେବେ ଚାଲନ୍ତୁ ଏବେ ଦେଖିବା। ଏବେ କଥା ହେବା ବୟସ ରିଲେଟେଡ଼। ଯେମିତି ମୁଁ କହିଲି, ଯଦି ଆମେମାନେ ଏକତ୍ରିତ ହେବାନି, ଆମ ସମସ୍ତଙ୍କ ଭବିଷ୍ୟତକୁ ମାଟି କରିଦେବେ ସମସ୍ତେ, ଠିକ୍ ଅଛି? ଏଇ ରାଜନୀତି ଭିତରେ ଆପଣମାନେ କେମିତି ଘାଣ୍ଟି ହେଇଯିବେ ଆପଣ ନିଜେ ବୁଝିପାରିବେନି। କିନ୍ତୁ ଆମକୁ ସମସ୍ତଙ୍କୁ ଆମର ଯେଉଁ ସ୍ୱାର୍ଥ ଅଛି, ସେ ସ୍ୱାର୍ଥକୁ ହାସଲ କରିବାର ଅଛି। ସେ ସ୍ୱାର୍ଥ କ'ଣ ନା ଆମକୁ 43 ବର୍ଷ ଦରକାର, ଠିକ୍ ଅଛି? ସେ SC ହୁଅନ୍ତୁ, ST ହୁଅନ୍ତୁ, SEBC ହୁଅନ୍ତୁ, ଓମେନ୍ ହୁଅନ୍ତୁ, କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆମକୁ UR 43 ବର୍ଷ ଦରକାର। ଏଥିପାଇଁ ବର୍ତ୍ତମାନ ଆମକୁ ସମସ୍ତଙ୍କୁ ଏକତ୍ରିତ ହେବାକୁ ପଡ଼ିବ। ଗୋଟିଏ ହିଁ ମୋଟୋ ରଖିବେ, ଠିକ୍ ଅଛି? ତାକୁ ପାଇଁ ଏକତ୍ରିତ ହେବା। ତେବେ କରିବେ କ'ଣ ବର୍ତ୍ତମାନ? ଦେଖନ୍ତୁ, ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ଯେଉଁ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଫିଲ୍ଅପ୍ ହେଇସାରିଛି ଏବଂ ଆଉ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରାଯାଇଛି, ଯେଉଁଥିରେ 200 ପ୍ଲସ୍ ପିଲା ଅଛନ୍ତି। ମୁଁ ଲିଙ୍କ୍ ଦେଇଦେବି, ଆପଣ ଏଡ଼୍ ହେଇଯିବେ। କିନ୍ତୁ ଗୋଟେ କଥା ମନେ ରଖନ୍ତୁ, ଆପଣମାନେ କେବଳ ସେ ଗ୍ରୁପ୍ରେ ଏଡ଼୍ ହେଲେ କିଛି ହେବନି। କାଲି ମେଗା ଟ୍ୱିଟ୍ କ୍ୟାମ୍ପେନ୍ ହେଉଛି, ଆପଣମାନଙ୍କୁ ରିଟ୍ୱିଟ୍ କରିବାକୁ ପଡ଼ିବ। ଯେ ଆପଣ କେବଳ ଇନଫର୍ମେସନ୍ ନେଇଯିବେ, ଇନଫର୍ମେସନ୍ ନେଲେ କିଛି ହେବନି। ଅନ୍ୟ କାହା କାନ୍ଧରେ ବନ୍ଧୁକ ରଖି ଗୁଳି ମାରିବାର ସମୟ ଚାଲିଯାଇଛି। ଆପଣମାନେ ସମସ୍ତେ ଯେଉଁ ଭାବୁଥିଲେ ଯେ ସିଏ କରିଦେବ, ମୁଁ କରିଦେବି, ସେଇ ସବୁ ସିଚୁଏସନ୍ ଦେଖି ଦେଖି ଆଜିର ଏ ଅବସ୍ଥା, ଏଇ ଯେଉଁ ଅବସ୍ଥା ଆପଣ ଦେଖୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ ବୟସ ଇନକ୍ରିଜ୍ ହେଇପାରିଲାନି ବର୍ଷ ଯାକ ଚେଷ୍ଟା କରିକି, ଏହା ପାଇଁ ଆପଣମାନେ ନିଜେ ନିଜ ପାଇଁ ଦାୟୀ। ଆପଣମାନେ ସମୟ ଦେଲେନି, ଆପଣ ଭାବିଲେ ଆଉ କିଏ ମୋ ପାଇଁ କରିଦେବ, ସିଏ ବି ସେମିତି ଭାବିଲା ଆଉ କିଏ କରିଦେବ, ସିଏ ଭାବିଲା ଆଉ କିଏ କରିଦେବ। ତ ଏମିତି ହେଇ ହେଇ ବର୍ଷ ଶେଷ ହେଇଗଲା। ବର୍ତ୍ତମାନ ଲେଟର୍ ଦେଖୁଛନ୍ତି 32 ବର୍ଷ, ତାକୁ ଯେତେବେଳେ ଦେଖୁଛନ୍ତି ଆପଣ ଚିନ୍ତାରେ ପଡ଼ିଯାଇଛନ୍ତି। ଆଉ ଏବେ ବି ଯଦି ଭାବିବେ ଯେ 32 ବର୍ଷ ସମସ୍ତଙ୍କ ହେଇଯାଇଛି ଆଉ ସମସ୍ତେ ଲାଗିଛନ୍ତି, ସେ ଗ୍ରୁପ୍ରେ ଏତେ ସାରା ପିଲା ଅଛନ୍ତି, ସେମାନେ କରିଦେବେ, ସେମିତି ଯଦି ଭାବୁଛନ୍ତି, ଲାଷ୍ଟରେ ସେ 32 ବର୍ଷ ହେଇଯିବ, ଠିକ୍ ଅଛି? ଆଶା ଛାଡ଼ି ଦିଅନ୍ତୁ। ଯଦି ପ୍ରକୃତରେ ଆପଣ ଚାହୁଁଛନ୍ତି ଯେ 32 ବର୍ଷରୁ ବଢ଼ୁ ଆମର ଯେଉଁ ପରିଶ୍ରମ, ଯେଉଁ ଜେନେରାଲ ବହୁତ ସାରା ଭ୍ୟାକେନ୍ସି ଆସିନଥିବ, ବହୁତ ସାରା କାରଣ ଥିଲା, ଯାହା ଗଭର୍ଣ୍ଣମେଣ୍ଟ ବି ଜାଣିଛି, ସେସବୁ ଦର୍ଶାଇବାକୁ ପଡ଼ିବ। ତେଣୁ ସରକାର ବି କେତେବେଳେ ଆପଣଙ୍କ କଥା ଶୁଣିବ? ଯେତେବେଳେ ସେ ଦେଖିବ ଯେ ଏମାନଙ୍କର ମେଜରିଟି କେତେ ଅଛି, ଏମାନେ କେତେ ପିଲାମାନେ ସପୋର୍ଟ କରୁଛନ୍ତି। ପୂର୍ବରୁ କୌଣସି ଏମିତି ମନ୍ତ୍ରୀ ନାହାନ୍ତି, ଶିକ୍ଷାମନ୍ତ୍ରୀ ହେଇଯାଆନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ହେଇଯାଆନ୍ତୁ, MLA ହୁଅନ୍ତୁ, MP ହୁଅନ୍ତୁ, କାହାକୁ ଦେଖା କରିନଥିବେ ବୋଲି ଦେଖିବେନି, ଠିକ୍ ଅଛି? ମୁଁ କେତେବେଳେ ବି ନଥାଏ ଏଠି ଦେଖୁଥିଲି ଅନ୍ୟ ପିଲାମାନେ, ଏମାନେ ଫିଲ୍ଡରେ ହିଁ କାମ କରନ୍ତି। ଏମାନେ ଯାହା କୁହନ୍ତି ମୁଁ ସେଇ ସୂଚନା ଆପଣଙ୍କୁ ପ୍ରୋଭାଇଡ଼ କରିଥାଏ ଏବଂ ଏମାନେ ହିଁ ଯେ ଫିଲ୍ଡରେ କାମ କରୁଛନ୍ତି। 2023ର କଥା ଆପଣ 24ରେ ଯେଉଁ ରିଲାକ୍ସେସନ୍ ପାଇଥିଲେ, ଭାବନ୍ତୁନି ଆପେ ଆପେ ପାଇଯାଇଥିଲେ। ଯେତେବେଳେ ଫାଷ୍ଟ ବଢ଼ିଥିଲା, 38 ବର୍ଷ ହେଇଥିଲା 2024ରେ, ସେଇ ଦିନ ଭିଡ଼ିଓ ଯାଇକି ଏବେ ବି ପଡ଼ିଛି, ଯାଇକି ଦେଖିନିଅନ୍ତୁ। ମୁଁ ସେତେବେଳେ କହିଥିଲି ଯେ 2024 ଶେଷ ହେବ, ଆପଣଙ୍କର 32 ବର୍ଷ ହେଇଯିବ। ତାପରେ ଯେତେବେଳେ ମୁଁ ଭିଡ଼ିଓ କରିଥିଲି, ଯେତେ ଥର ପିଲା, କିଛି ପିଲା ଆସନ୍ତି ମହାଜ୍ଞାନୀ, ସେମାନେ କୁହନ୍ତି କିଛି ଜାଣିନ, ପିଲାଙ୍କର ଡିମୋଟିଭେଟ୍ କରୁଛ। ଏବେ ବୁଝିପାରୁଥିବ କେତେ ଡିମୋଟିଭେଟ୍ ମୁଁ କରୁଥିଲି। ତେଣୁ ଯାହା ଥିଲା ସେ ସତ୍ୟକୁ ମାନିବାକୁ ଚେଷ୍ଟା କରନ୍ତୁ।
ଠିକ୍ ଅଛି, ଖାଲି ଚୁପଚାପ ବସିଯାଆନ୍ତୁନି ଯେ ହଁ ସରକାର କରିଦେବେ। ସରକାର କାହିଁକି କରିଦେବେ? ଆପଣଙ୍କ ତ ସପୋର୍ଟ ନିଜ ନିଜକୁ ତ ନିଜେ ସାହାଯ୍ୟ କରିବାକୁ ଚାହୁଁନାହାନ୍ତି। ତେଣୁ ରିଟ୍ୱିଟ୍ ହେଉଛି ଯେତେବେଳେ ରିଟ୍ୱିଟ୍ କରନ୍ତୁ। ପିଲାମାନେ ପୁଣି ଥରେ ସମସ୍ତ ମନ୍ତ୍ରୀଙ୍କୁ ଦେଖା କରିବାକୁ ଚେଷ୍ଟା ଚାଲିଛି। ଠିକ୍ ଅଛି, ତ ସବୁ ସେମାନଙ୍କ ସୂଚନା ଅନୁସାରେ ଏବଂ ସେମାନେ ଯେତେ ଥର ଦେଖା କରିଛନ୍ତି, ସେମାନଙ୍କର କହିବା ଅନୁସାରେ ପଜିଟିଭ୍ ରେସ୍ପନ୍ସ ଅଛି। ଠିକ୍ ଅଛି, ତେଣୁ ସେମାନେ ଯେତେବେଳେ ସବୁବେଳେ ଫିଲ୍ଡରେ କାମ କରୁଛନ୍ତି, ସେମାନଙ୍କୁ ବି ତ ସପୋର୍ଟ ଦରକାର। ସେମାନେ ବି ତ ଦେଖେଇବେ ଆମ ପିଲାମାନେ ଏତିକି ପିଲା ଚାହୁଁଛନ୍ତି, ତ କମ୍ ସେ କମ୍ ଆପଣ ରିଟ୍ୱିଟ୍ଟା କରିବେ। ତେଣୁ ଗ୍ରୁପ୍ରେ ଏଡ଼୍ ହୁଅନ୍ତୁନି ଯଦି ଆପଣଙ୍କୁ ରିଟ୍ୱିଟ୍ କରିବାକୁ ସମୟ ନାହିଁ। ଇନଫର୍ମେସନ୍ ପାଇଁ ଆପଣ ଏଡ଼୍ ହୁଅନ୍ତୁନି, ଏତିକି କହିବି। ଯେତେ ଜଣ ଏଡ଼୍ ହେଉଛନ୍ତି, ସିରିୟସ୍ କ୍ୟାଣ୍ଡିଡେଟ୍ ମାନେ ଏଡ଼୍ ହୁଅନ୍ତୁ, ସେ ଗ୍ରୁପ୍ରେ ଏଡ଼୍ ହେବେ। କଥା ଏତିକି କଣ୍ଡିସନ୍, ରିଟ୍ୱିଟ୍ କରିବେନି ତ ଯଦି ଆପଣ ଲାଗିବେନି, ସେ ଗ୍ରୁପ୍ରେ ହିଁ ଆପଣଙ୍କୁ କାଢ଼ି ଦିଆଯିବ। କିଛି ଲାଭ ନାହିଁ, ଆପଣ ଖାଲି ରହିକି କ'ଣ କରିବେ ସେ ଗ୍ରୁପ୍ରେ? ଯିଏ ବି ଗ୍ରୁପ୍ରେ ରହିବେ, ଯିବେ, ଏଡ଼୍ ହେବାକୁ ଚାହୁଁଛନ୍ତି, ସେ ଗ୍ରୁପ୍ର ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଦେବି, କମେଣ୍ଟ ବକ୍ସରେ ଦେଇଦେବି। କିନ୍ତୁ ଆପଣଙ୍କ ଯେତିକି କର୍ତ୍ତବ୍ୟ, 5 ମିନିଟ୍ ଲାଗିବ, ରିଟ୍ୱିଟ୍ଟା ଗୋଟେ ଲିଙ୍କ୍ ଦିଆଯିବ, ସେ ରିଟ୍ୱିଟ୍ ପାସ୍ କରିବେ। ମୋ ଟେଲିଗ୍ରାମ ଚ୍ୟାନେଲ୍ରେ ମୁଁ ତାକୁ ପକାଇଦେବି, ଯେଉଁମାନେ ଟେଲିଗ୍ରାମ ଚ୍ୟାନେଲ୍ରେ ଥିବ। ଠିକ୍ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଷ୍ଟଡି ଷ୍ଟଡି କୃଷ୍ଣାଂଶୁ, କୃଷ୍ଣାଂଶୁ ବାଲା ସର୍ଚ୍ଚ କରିବେ, KRUSNANSHU। ୟୁଟ୍ୟୁବରେ ଯେଉଁ ଇମେଜ୍ ଦେଖୁଛନ୍ତି, ସେଇ ଇମେଜ୍ରେ ଥିବ, ଯୋଡ଼ି ହେଇଯିବେ। ଠିକ୍ ଅଛି, ସେଠି ବି ଲିଙ୍କ୍ ପଡ଼ିଯାଏ ଏବଂ ଏ ଯେଉଁ ଗ୍ରୁପ୍ର ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ ଏବଂ କମେଣ୍ଟ ବକ୍ସରେ, ସେଥିରେ ବି ଯୋଡ଼ି ହେଇଯିବେ। କିନ୍ତୁ ଆପଣଙ୍କୁ ଯେଉଁ କାମ ଦିଆଯିବ, ସେ କାମ ଆପଣଙ୍କୁ କରିବାକୁ ପଡ଼ିବ। ରିଟ୍ୱିଟ୍ଟା କରିବାର ଥିବ, ସେ ରିଟ୍ୱିଟ୍ଟି କରିବେ। ଇଏ ହେଉଛି କଥା। ତ ସମସ୍ତଙ୍କୁ ବର୍ତ୍ତମାନ ଏକତ୍ରିତ ହେବାକୁ ପଡ଼ିବ। ଯଦି ଏକତ୍ରିତ ହେବେନି, ଆପଣଙ୍କ ଭବିଷ୍ୟତ କଥା ଆପଣ ସେତେବେଳେ ଭାବୁଥିବେ, ଯେତେବେଳେ 32 ବର୍ଷ ସବୁକିଛି ହେଇଯିବ। ଯେଉଁମାନେ ଲାଗିଛନ୍ତି ଏବେ, ଯେତେବେଳେ ଦେଖିବେ ସେମାନଙ୍କର ତ କିଛି ହେଉନି, ସେମାନେ ବି ସାଇଟ୍ ହେଇଯିବେ। ଭାବନ୍ତୁ, ଏ ପିଲାମାନେ ଯଦି ବର୍ତ୍ତମାନ ସାଇଟ୍ ହେଇଯିବେ, ଠିକ୍ ଅଛି, ଓଡ଼ିଶା ଯେଉଁ ପିଲାମାନେ ଚେଷ୍ଟା କରୁଛନ୍ତି ଏଜ୍ ରିଲାକ୍ସେସନ୍ ପାଇଁ, ଏ ପିଲାମାନେ ସାଇଟ୍ ହେଇଯିବେ, ତେବେ କ'ଣ ହେବ? ନିଜେ ଭାବନ୍ତୁ, ନିଜେ ଭାବନ୍ତୁ କ'ଣ ହେବ। ତ ଯଦି କିଛି ପିଲା ସାମ୍ନାରେ କିଛି ସମୟ ଦେଉଛନ୍ତି, ସେମାନେ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କ କର୍ତ୍ତବ୍ୟ ବି ଆପଣ ସେମାନଙ୍କୁ ଟିକେ ପଛଆଡ଼ୁ ସପୋର୍ଟ କରନ୍ତୁ, ଡିଜିଟାଲି ଘରେ ରହିକି ସପୋର୍ଟ କରନ୍ତୁ। ଆପଣମାନେ କହିବେ ଆମେ ଟ୍ୱିଟର ଚଲେଇବାକୁ ଆସୁନି, ତ ବହୁତ ସାରା ଭିଡ଼ିଓ ଅଛି, ତାକୁ ଦେଖିନିଅନ୍ତୁ। ନହେଲେ ମୁଁ ଗୋଟେ ଭିଡ଼ିଓ ବି ଆଜି କରିଦେବି, ରିଟ୍ୱିଟ୍ କେମିତି କରିବେ କରିଦେବି, ଭିଡ଼ିଓ ବି ପକାଇଦେବି ଗ୍ରୁପ୍ରେ। ତାପରେ ଯଦି ଆପଣମାନେ କହିବେ ମୁଁ କରିପାରିବିନି, ଏହା ହେଉଛି ଆପଣଙ୍କର କୁହନ୍ତିନି ଅଳସୁଆମି। ଠିକ୍ ଅଛି, ତ ସେୟା ହିଁ ରହିବ। ଏବଂ ତାପରେ ଯେଉଁ ଭବିଷ୍ୟତ ଆପଣଙ୍କର ନିର୍ଦ୍ଧାରଣ ହେବ, ଯେତେବେଳେ ସବୁକିଛି ଚାଲିଯିବ, ସେତେବେଳେ ଆପଣ ଚିଲଉଥିବେ, ଆଉ କେହି ଆପଣଙ୍କ କଥା ଶୁଣିବାକୁ ନଥିବେ। ଏ ଡିଟେଲ୍ସ ଭିଡ଼ିଓ ରହିବ। ଯେଉଁମାନେ ଏଡ଼୍ ହେବାକୁ ଚାହୁଁଛନ୍ତି ସେ ଗ୍ରୁପ୍ରେ, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, କମେଣ୍ଟ ବକ୍ସରେ ଲିଙ୍କ୍ ଅଛି, ଲିଙ୍କ୍ରେ କ୍ଲିକ୍ କରିବେ, ଏଡ଼୍ ହେଇଯିବେ। କିନ୍ତୁ ସେଇ ପିଲା ଏଡ଼୍ ହୁଅନ୍ତୁ ଯେଉଁମାନେ ସିରିୟସ୍ ଅଛନ୍ତି। ଯଦି ଆପଣଙ୍କର ସମୟ ନାହିଁ, ଆପଣ ଦୟାକରି ସେ ଗ୍ରୁପ୍ରେ ଏଡ଼୍ ହୁଅନ୍ତୁ। ଧନ୍ୟବାଦ।